ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ମେଡାଲ। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆଣିଲେ ମନୁ ଭାକର ଏବଂ ସରବଜୋତ ସିଂହ। 124 ବର୍ଷ ପରେ ଗୋଟିଏ ଅଲିମ୍ପିକ୍ସରେ ଦୁଇ ମେଡାଲ ଜିତି ମନୁ ରଚିଲେ ନୂଆ ଇତିହାସ। ଦକ୍ଷିଣ କୋରିଆର ୟେଜିନ୍ ଏବଂ ରି ୱନ୍ ହୋଙ୍କୁ 16-10ରେ କଲେ ପରାସ୍ତ। କେରଳର ୱାୟନାଡରେ ପ୍ରବଳ ବର୍ଷାରେ ତିନିଟି ସ୍ଥାନରେ ଭୂସ୍ଖଳନ, 70 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି ମାଟି ତଳେ ଦବି ରହିଛନ୍ତି ଶତାଧିକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ଦୁଇଟି ହେଲିକପ୍ଟର ସାମିଲ। କେରଳ ସରକାରଙ୍କ ପକ୍ଷରୁ 2 ଦିନିଆ ଶୋକ ଘୋଷଣା। ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲା। ଖୋର୍ଦ୍ଧାରୁ ସର୍ବାଧିକ 290, ସୁନ୍ଦରଗଡ଼ରୁ 218 ଆକ୍ରାନ୍ତ ଚିହ୍ନଟ। ପୂର୍ବ ବର୍ଷ ତୁଳନାରେ ଅଧିକ ରହିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲା ଉପରେ ରହିଛି ଫୋକସ୍। ଜାନୁଆରୀରୁ ଜୁଲାଇ 30 ଭିତରେ ଚିହ୍ନଟ ହେଲେଣି 1176 ଆକ୍ରାନ୍ତ। ଏବଂ ନନ୍ଦନକାନନକୁ ଆସିଲା ନୂଆ ଅତିଥି। ଧଳା ବାଘୁଣୀ ମୌସୁମୀର ଶାବକ ଜନ୍ମ। ଆଉ ଦୁଇଟି ସନ୍ତାନ ମଧ୍ୟ ଜନ୍ମ ଦେବ ମୌସୁମୀ। ସିସିଟିଭି ପର୍ଯ୍ୟବେକ୍ଷଣରେ ଅଛନ୍ତି ଉଭୟ ମା ଓ ଛୁଆ।